ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଏଏନ୍ଆଇ ଏବଂ ପିଟିଆଇକୁ ସାକ୍ଷାତକାର ସମୟରେ ପ୍ରତିକ୍ରିୟାରେ ବଡ଼ ପ୍ରତିକ୍ରିୟା ରଖିଛନ୍ତି ନବୀନ ପଟ୍ଟନାୟକ। ପାଣ୍ଡିଆନଙ୍କ ଉପରେ କହିଛନ୍ତି, ତାଙ୍କ ନିଜ ସ୍ୱାସ୍ଥ୍ୟ ଉପରେ କହିଛନ୍ତି ଏବଂ ଖାସ କରି ଯେଉଁ ପରାଜୟ, ନିର୍ବାଚନରେ ହାର ଜିତ ରହିଥାଏ ଏବଂ ପରାଜୟକୁ ସାଦରରେ ଗ୍ରହଣ କରୁଛୁ ଏବଂ ଡେମୋକ୍ରେସିରେ, ଲୋକତନ୍ତ୍ରରେ ଜନତାଙ୍କର ଜନମତ ହିଁ ସର୍ବାଗ୍ରେ, ଏକଥା କହିଛନ୍ତି ନବୀନ।
ଦୀପ୍ତି, ଦେଖନ୍ତୁ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯେଉଁ ଆଜି ଗଣମାଧ୍ୟମକୁ ଯେଉଁ ରଖିଛନ୍ତି, ତାଙ୍କର ବୟାନ ରଖିଛନ୍ତି, ସେଥିରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଟଚ୍ କରିଛନ୍ତି। ପ୍ରଥମ କଥା ହେଲା, ଏଇ ଯେଉଁ ହାର ଜିତ ଯେଉଁ ରହିଛି, ଗଣତନ୍ତ୍ରରେ ହାର ଜିତ ଥାଏ ଆଉ ସେଇଟାକୁ ସେଥିରେ ଥାଏ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ଓଡ଼ିଶାବାସୀଙ୍କ ପାଇଁ 24 ବର୍ଷ ଧରିକି ଯେଉଁ କାର୍ଯ୍ୟ କରାଯାଇଛି, ତାକୁ ନେଇକି ବିଜୁ ଜନତା ଦଳର କର୍ମୀମାନେ, ନେତାମାନେ ଗର୍ବିତ, କାରଣ ଅନେକ କାର୍ଯ୍ୟ କରାଯାଇଛି ଆଉ ଏକଥା କହିଛନ୍ତି। ତା ସହିତ ନିଜ ସ୍ୱାସ୍ଥ୍ୟ ସମ୍ପର୍କରେ ଆପଣ ଜାଣିଛନ୍ତି, ଇଲେକ୍ସନ କ୍ୟାମ୍ପେନ୍ ବେଳେ ଅନେକ କଥା ଚର୍ଚ୍ଚା ହେଉଥିଲା, ସେ ସମ୍ପର୍କରେ ମଧ୍ୟ କହିଛନ୍ତି ଯେ ତାଙ୍କ ସ୍ୱାସ୍ଥ୍ୟ କିଭଳି ରହିଛି। ନିଜେ ପ୍ରଚାର କରୁଥିଲେ ଲୋକଙ୍କ ସହିତ, ଆପଣ ଦେଖୁଥିବେ ପ୍ରତ୍ୟେକ ଦିନ ତାଙ୍କୁ ଯାଇକି ଭେଟୁଛନ୍ତି ବରିଷ୍ଠ ନେତା, ଦଳୀୟ ନେତା, କର୍ମୀ ସମସ୍ତେ ଭେଟୁଛନ୍ତି। ତୃତୀୟ ଯଦି ଆପଣ ଦେଖିବେ, ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ କାର୍ତ୍ତିକ ପାଣ୍ଡିଆନକୁ ନେଇକି ବର୍ତ୍ତମାନ ସାରା ଓଡ଼ିଶାରେ ବର୍ତ୍ତମାନ ଯେଉଁ ଚର୍ଚ୍ଚା ଚାଲିଛି, ଯେଉଁ କ୍ରିଟିସିଜିମ୍ କରାଯାଉଛି, ଏଇଟାକୁ ଦୁର୍ଭାଗ୍ୟଜନକ ବୋଲି ବିଜେଡି ସୁପ୍ରିମୋ କହିଛନ୍ତି। ଦ୍ୱିତୀୟ କଥା ଯେ ସିଏ ଯେତେବେଳେ ସରକାରୀ ଅର୍ଥାତ୍ ଆଇଏଏସ୍ ଅଧିକାରୀ ହିସାବରେ କାର୍ଯ୍ୟ କରୁଥିଲେ, ସେତେବେଳେ ଅନେକ କାର୍ଯ୍ୟ କରିଛନ୍ତି। ଯେମିତି କୋଭିଡ ସମୟରେ, କୋଭିଡ ପାଣ୍ଡାମିକ ସମୟରେ ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ରୋଲ୍ ଥିଲା, କାରଣ ଯେଉଁ ହସ୍ପିଟାଲ ଗୁଡ଼ିକ ସବୁ ଖୁବ୍ କମ୍ ସମୟ ଭିତରେ ବିଭିନ୍ନ ଯେଉଁ ହସ୍ପିଟାଲ ଗୁଡ଼ିକ ପ୍ରତିଷ୍ଠା ହେଇଥିଲା, ସେଥିପାଇଁ ସେ ନିଜେ ତଦାରଖ କରୁଥିଲେ। ତା ସହିତ ଯେଉଁ ବାତ୍ୟା ସମୟରେ ମଧ୍ୟ ସେ ତଦାରଖ କରୁଥିଲେ। ଆକୁ ଛାଡ଼ିଲେ, ଅର୍ଥାତ୍ ସେ ଯେତେବେଳେ ସରକାରୀ ଅଧିକାରୀ ହିସାବରେ ଅନେକ କାର୍ଯ୍ୟ କରିଛନ୍ତି, କାରଣ ଆପଣ ଦେଖିବେ କେତେ ମନ୍ଦିର ରିନୋଭେସନ୍ ହେଇଛି, ଶ୍ରୀମନ୍ଦିର ପରିକ୍ରମାଠୁ ଆରମ୍ଭ କରିକି ମା ସମଲେଶ୍ୱରୀ, ଆପଣ ଏପଟେ ଭୁବନେଶ୍ୱରରେ ଏକାମ୍ର ପରିକ୍ରମା, ଏକାମ୍ର ପ୍ରକଳ୍ପ କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ତାଙ୍କର ଯୋଗଦାନ ଅଧିକ ରହିଛି। ଆଉ ସେ କାର୍ଯ୍ୟ ପାଇଁ ବିଜେଡି ସୁପ୍ରିମୋ ତାଙ୍କୁ ପ୍ରଶଂସା କରିଛନ୍ତି। କିନ୍ତୁ ଯେଉଁ ପାର୍ଟକୁ ନେଇକି, କାରଣ ଯେତେବେଳେ ସେ ରିଟାୟାର୍ଡ କଲେ, ଅର୍ଥାତ୍ ଅବସର ନେଲେ, ଆଉ ତାପରେ ପାର୍ଟିରେ ଯୋଗ ଦେଲେ, ବିଜୁ ଜନତା ଦଳରେ ଯୋଗ ଦେଲେ, କିନ୍ତୁ ବିଜୁ ଜନତା ଦଳ ଯୋଗ ଦେବା ପରେ ସେ କୌଣସି ପୋଷ୍ଟରେ ନଥିଲେ। ଆପଣ ଜାଣିଛନ୍ତି, ବିଜେଡିରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ରହିଛି, କିନ୍ତୁ ସେ କୌଣସି ପୋଷ୍ଟରେ ନଥିଲେ, ନିର୍ବାଚନ ଲଢ଼ି ନଥିଲେ, ନା ଲୋକସଭା ନା ବିଧାନସଭା ନିର୍ବାଚନ ଲଢ଼ି ନଥିଲେ। କିନ୍ତୁ ଯେତେବେଳେ ଫଳାଫଳ ଆସିଛି, କାରଣ ବିଜେଡି ସୁପ୍ରିମୋଙ୍କ କହିବା କଥା ଗଣତନ୍ତ୍ରରେ ହାର ଜିତି ରହିଛି, କାରଣ ଓଡ଼ିଶାବାସୀ ଅଜସ୍ର ଆଶୀର୍ବାଦ କରିଛନ୍ତି, ପାଞ୍ଚ ପାଞ୍ଚ ଥର ବିଜେଡି ସୁପ୍ରିମୋ ତାଙ୍କ ଦଳକୁ ଆଶୀର୍ବାଦ କରିଛନ୍ତି ଆଉ ଓଡ଼ିଶାବାସୀଙ୍କ ପାଇଁ 4.5 କୋଟି ଲୋକଙ୍କ ପାଇଁ ଅନେକ କାର୍ଯ୍ୟକ୍ରମ କରାଯାଇଛି। ଆପଣ ହେଲ୍ଥ କ୍ଷେତ୍ରଠୁ ଆରମ୍ଭ କରିକି ଶିକ୍ଷା କ୍ଷେତ୍ର ଯେଉଁ ସେଇ କଥା ମଧ୍ୟ ଯଦି ଆପଣ ଦେଖିବେ, ପାଣ୍ଡିଆନଙ୍କ କ୍ଷେତ୍ରରେ ମଧ୍ୟ ବିଜେଡି ସୁପ୍ରିମୋ କହିଛନ୍ତି, କେବଳ ଏ ଯେଉଁ ମନ୍ଦିର କଥା, ରିନୋଭେସନ କଥା ନୁହେଁ, ଆପଣ ଜାଣିଛନ୍ତି ହେଲ୍ଥ ସେକ୍ଟର, ଶିକ୍ଷା କ୍ଷେତ୍ରରେ, କାରଣ ଆପଣ ଗାଁରେ ଯେଉଁ ହାଇସ୍କୁଲ ଗୁଡ଼ିକ ଥିଲା ତାର ଅବସ୍ଥା କିଭଳି ଥିଲା, କିନ୍ତୁ ତାକୁ ଯେଉଁ 5T transformation ମାଧ୍ୟମରେ ତା ରୂପାନ୍ତରିତ କରାଯାଇଛି। ଯେଉଁ କଥାକୁ ଆଜି ବିଜେଡି ସୁପ୍ରିମୋ କହିଛନ୍ତି ଗଣମାଧ୍ୟମ ଆଗରେ ଯେ ସିଏ ସରକାରୀ ଅଧିକାରୀ ହିସାବରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା ତାକୁ ପ୍ରଶଂସା କରିଛନ୍ତି, ସେ ଜଣେ ହାର୍ଡ ୱାର୍କ ଆଉ ଏସବୁ କାମ କରୁଥିଲେ, ଆଉ କିନ୍ତୁ ରାଜନୀତିକୁ ଯେତେବେଳେ ଅବସର ନେବା ପରେ ଆସିଲେ କୌଣସି ପୋଷ୍ଟ ନେଇନଥିଲେ ଆଉ ନିର୍ବାଚନ ମଧ୍ୟ ଲଢ଼ିନଥିଲେ, କିନ୍ତୁ ତାଙ୍କୁ ଯେଉଁ କ୍ରିଟିସିଜିମ୍ କରାଯାଉଛି ଇଏ ଅନଫର୍ଚୁନେଟ୍ ଅର୍ଥାତ୍ ଦୁର୍ଭାଗ୍ୟଜନକ ବୋଲି ବିଜେଡି ସୁପ୍ରିମୋ କହିଛନ୍ତି। ତା ସହିତ ଯୋଡ଼ିଛନ୍ତି, କାରଣ ଯଦି ଆପଣ ଦେଖିବେ ପାଣ୍ଡିଆନକୁ ନେଇକି ଯେଉଁ କ୍ରିଟିସିଜିମ୍ କରାଯାଉଛି, ସେ କ୍ରିଟିସିଜିମ୍ର ଦୁଇଟି ଦିଗ କଥା କହିଛନ୍ତି ବିଜେଡି ସୁପ୍ରିମୋ। ଅର୍ଥାତ୍ ତାଙ୍କର ଯେଉଁ ଗୁଡ୍ ୱାର୍କ ଥିଲା, ଯେତେବେଳେ ସେ ସରକାରୀ ଅଧିକାରୀ ହିସାବରେ, ଆଇଏଏସ୍ ଅଧିକାରୀ ହିସାବରେ କାର୍ଯ୍ୟ କରୁଥିଲେ, ଅନେକ କାର୍ଯ୍ୟକ୍ରମ କରିଛନ୍ତି ସରକାରଙ୍କର ବିଭିନ୍ନ ସେକ୍ଟରରେ, ହେଲ୍ଥ ସେକ୍ଟରଠୁ ଆରମ୍ଭ କରିକି ଆଉ ତା ସମୟରେ ଯେତେବେଳେ କ୍ରାଇସିସ୍ ଥିଲା, କ୍ରାଇସିସ୍ ରୁହେ, ତାଙ୍କର ମଧ୍ୟ ବଡ଼ ଭୂମିକା ରହି ଆସୁଥିଲା, ଯେଉଁଥିପାଇଁ ଆଜି ବିଜେଡି ସୁପ୍ରିମୋ ତାଙ୍କୁ ପ୍ରଶଂସା କରିଛନ୍ତି। ଆଉ ଯେଉଁ କ୍ରିଟିସିଜିମ୍ କରାଯାଉଛି ଏବେ ନିର୍ବାଚନ ପରେ ବିଜେଡି ହାରିବା ପରେ ତାଙ୍କୁ କ୍ରିଟିସିଜିମ୍ କରାଯାଉଛି, ସେ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ ବିଜେଡି ସୁପ୍ରିମୋ କ୍ଲାରିଟି ଦେଇଦେଇଛନ୍ତି, ଅର୍ଥାତ୍ ସିଏ କୌଣସି ପୋଷ୍ଟ ନଥିଲେ, ବିଜେଡିର ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଥିଲେ। ଆଉ ସକ୍ସେସର କଥା, that is very important କଥା କହିଛନ୍ତି ବିଜେଡି ସୁପ୍ରିମୋ।
ଯେ ଆପଣ ଦେଖିଛନ୍ତି ଦୀପ୍ତି, ଗୋଟେ ନିର୍ବାଚନ ସମୟରେ ଗୋଟେ ଅସ୍ମିତା କଥା କୁହାଗଲା, ଅର୍ଥାତ୍ ବାହାରିଆ କଥା କୁହାଗଲା। ଆଉ ସେ କଥା ଉପରେ ବିଜେଡି ସୁପ୍ରିମୋ ପୂର୍ବରୁ ମଧ୍ୟ ଗଣମାଧ୍ୟମରେ ଏଇ କଥାକୁ ଯେତେବେଳେ ଚାଲିଥିଲା, ପ୍ରଚାର ଚାଲିଥିଲା, ତାର ଜବାବ ରଖିଥିଲେ, ଆଜି ମଧ୍ୟ ରଖିଛନ୍ତି। ଅର୍ଥାତ୍ ଯେଉଁ ସକ୍ସେସର କିଏ ହେବ, ଅର୍ଥାତ୍ ଯେଉଁ କଥା ସେତେବେଳେ ଚର୍ଚ୍ଚା କରାଗଲା ଯେ ବିଜେଡି ସୁପ୍ରିମୋଙ୍କ ପରେ ପାଣ୍ଡିଆନଙ୍କ ବୋଲିକୁ ନେଇକି ଯେଉଁ ଚର୍ଚ୍ଚା କରାଗଲା, ସେତେବେଳେ ପୂର୍ବରୁ ମଧ୍ୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସ୍ପଷ୍ଟ କରିଥିଲେ ଓଡ଼ିଶାବାସୀ ନିଷ୍ପତ୍ତି ନେବେ ତାଙ୍କ ସକ୍ସେସର କିଏ। ଆଜି ମଧ୍ୟ କାରଣ ସେଇ କଥା ମଧ୍ୟ ପୂର୍ବରୁ ସ୍ପଷ୍ଟ କରିଛନ୍ତି, ମୋ ସକ୍ସେସର ପାଣ୍ଡିଆନ ନୁହନ୍ତି ବୋଲି ପୂର୍ବରୁ ସ୍ପଷ୍ଟ କରିଥିଲେ ନବୀନ ପଟ୍ଟନାୟକ। ଆଜି ମଧ୍ୟ ସେଇ କଥା ଦୋହରାଇଛନ୍ତି। ଅର୍ଥାତ୍ ଯେଉଁ ସକ୍ସେସରକୁ ନେଇକି ଗୋଟେ ତର୍କ ଚାଲିଲା, ଗୋଟେ ପ୍ରତିଯୋଗିତା ଚାଲିଲା, ଗୋଟେ ଚର୍ଚ୍ଚା ଚାଲିଲା ଯେ କିଏ ହେବ ତାଙ୍କ ସକ୍ସେସର, ସେ ସମ୍ପର୍କରେ ଆଜି ନବୀନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି ଯେ ଓଡ଼ିଶାବାସୀ 4.5 କୋଟି ଲୋକ ନିଷ୍ପତ୍ତି ନେବେ ଯେ କିଏ ତାଙ୍କ ସକ୍ସେସର ହେବ। ଅର୍ଥାତ୍ ତାଙ୍କ ପରେ ପାର୍ଟି କଥା କୁହନ୍ତୁ, କାରଣ ଏବେ ତ ସରକାର ନାହିଁ, କିନ୍ତୁ ପାର୍ଟି କଥା ଯଦି ଆପଣ ଦେଖିବେ, ପାର୍ଟିର କିଏ ମଙ୍ଗ ଧରିବ ସେଟା ଓଡ଼ିଶାବାସୀ ହିଁ ନିଷ୍ପତ୍ତି ନେବେ। ତେଣୁ ତିନୋଟି ପ୍ରମୁଖ ଦିଗ ଉପରେ ଆଜି କ୍ଲାରିଟି ଦେଇଛନ୍ତି ବିଜେଡି ସୁପ୍ରିମୋ।
ବିଲକୁଲ, ଏ ତିନୋଟି ଦିଗ ଉପରେ ନିହାତି ଭାବରେ ପ୍ରତିକ୍ରିୟା ରଖିଛନ୍ତି ଏବଂ 4.5 କୋଟି ଓଡ଼ିଶାବାସୀ ତାଙ୍କ ପରିବାର ଥିଲେ ଏବଂ ପରିବାର ରହିଛନ୍ତି ଏବଂ ତାଙ୍କ ପରିବାର ଅର୍ଥାତ୍ 4.5 କୋଟି ଓଡ଼ିଶାବାସୀ ହିଁ ଡିସାଇଡ୍ କରିବେ କିଏ ହେବେ ନବୀନଙ୍କ ଉତ୍ତରାଧିକାରୀ। କିନ୍ତୁ ଏବେ ପୁଣି ଦୋହରାଇଛନ୍ତି ଯେ ପାଣ୍ଡିଆନ ତାଙ୍କର ଉତ୍ତରାଧିକାରୀ ନୁହନ୍ତି, ପୂର୍ବରୁ ମଧ୍ୟ ଏକଥା ସେ କହିସାରିଥିଲେ।